ବର୍ତ୍ତମାନ ଅଛନ୍ତି ଏପଟେ ଆମ ରୂପା। ତ ଚାଲନ୍ତୁ ତାଙ୍କୁ ପଚାରିବା। ତ ମାଳିଆ ମା ଟିକେ ଲାଜି ଯାଇଛନ୍ତି। ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଇଣ୍ଟ୍ରୋଡକ୍ସନ ଟିକେ ମାମୁନି କନୁ, ଯେମିତି ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର କୁହ ତ ଦେଖି। ହଁ, ଜୋର ହଁ।
ହ୍ୟାଲୋ ହାଇ ନମସ୍କାର।
ହଁ, ହାଇ ଫେସ୍, ଭଲସେ ଭଲସେ ଭଲସେ। ନା ନା, ତ ମାନୁନି ଟିକେ। ସେଇଠି ସେଇଠି ସେଇଠି। କେମିତି କୁହନ୍ତି? ହଁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ସଦା ସର୍ବଦା। ଏମିତି କଣ ଗୋଟେ କୁହ, ମନରେ ଯାହା ଅଛି ମନରେ କୁହ। ହଁ, କୁହ।
ହ୍ୟାଲୋ ହାଇ ନମସ୍କାର।
कौन है ये लोग? कहां से आते हैं?
କଣ ଏତିକି ପୁରା ଏତିକିର କଣ ଗୋଟେ ଚଷମା ଫସମା ଦେଇ ଗୋଟେ ଇଏ କରନି, ଦେଖିଲା ବେଳକୁ କିଛି ନାହିଁ।
ତମେ ଖୁସିରେ ଅଛ ନା ମୁଁ ଖୁସିରେ ଅଛି?
ଆଁ?
ତମେ ଖୁସିରେ ଅଛ ନା ମୁଁ ଖୁସିରେ ଅଛି?
ହଁ, ମାନେ ଭଲ ତାଠୁ ଗୋଟେ ମଡେଲିଂ ନା, ଏମିତି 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 ଏଇ ଷ୍ଟାଇଲରେ। ତମେ ଖୁସିରେ ଅଛ ନା ମୁଁ ଖୁସିରେ ଅଛି?
ତମେ ଖୁସିରେ ଅଛ ନା ମୁଁ ଖୁସିରେ ଅଛି?
ନା, ପୁରା ଫାଷ୍ଟ ନା ଏତି।
ହ୍ୟାଲୋ ହାଇ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଖୁସିରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ସବୁବେଳେ ଭଲରେ ରହିବେ, ଖୁସିରେ ରହିବେ, ସଦା ସର୍ବଦା ବହୁତ ବହୁତ ଭଲ ରହିବେ।
ଭଲରେ ରହିବେ, ଖୁସିରେ ରହିବେ। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କୁ ସେ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ରହିବେ ରହିବେ ମାନେ ଜବରଦସ୍ତିଆ କହୁଛୁ ନା କଣ?
ନା।
ଆଉ ଭଲସେ କହ।
ଭଗବାନଙ୍କ କତିରେ ମୁଁ ପ୍ରାର୍ଥନା କରୁଛି ଭଲରେ ରହିବ, ଖୁସିରେ ରହିବ।
ପୁଣି ଭଲରେ ରହିବେ, ଖୁସି ରହିବେ କଣ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ।
ମୁଁ ଭଗବାନଙ୍କ ପାଖରେ
ଗୋଟେ ଷ୍ଟେଜ ପ୍ରୋଗ୍ରାମ ତତେ ଦେଇଥିବେ ଫୋନ, ତୁ କଣ ଏଠି ଚାରି ଥର ଟ୍ୟାଗ ନବୁ ନା? ସେଟା କଣ କଟିଟ ହବ ନା? ଗୋଟେ ଷ୍ଟେଜ ପ୍ରୋଗ୍ରାମ ଯାଇଛୁ, ତତେ ଇଣ୍ଟ୍ରୋଡକ୍ସନ କରେଇବେ, ତୁ ଏଠି ଛଅ ଥର କହିବୁ ଏମିତି କାଟିକି। ଆଁ, ଭଲସେ କହ। ଆଁ?
ତୁ ଏତେ ମୂର୍ଖ ନା? 50 ଥର କହିବେ।
ତମେ ଫୋନଟା ଧର, ମାମୁନି କୁହ କହିବେ।
ହଁ। ଧନ ବାପୁନ ଧନ।
କାହିଁକି ମୁଁ କହିନି? ମୁଁ ଏତେ
ମାମୁନି ବର୍ତ୍ତମାନ କ୍ୟାମେରା ପଛରେ ସେ ମାମୁନି କହିବେ। ହଉ ଦେଖିଆ।
ମୁଁ କହିପାରିବିନି।
ଦେଖିଆ ଇଣ୍ଟ୍ରୋଡକ୍ସନ କଣ। କାଇଁ ଗରମ ହଉଛି? ନିଜେ କହିପାରିବେନି, ସେ ଗରମ ହଉଛି ରାମଦେବ ପୁରା କହିପାରୁନୁ କଣ। ହଁ, ଦେଖିଆ କଣ ଦେଖିଆ। ଖୁସି ମାଗେ, ଖୁସି ମାଗେ। କୋଉଠି?
ତୋର ଆଉ ଟିକେ ରହିଲା।
ହଁ, କହିଦେଇକି ଜାଣି।
ସେ ଖାଉଛି ତ ନେଇକି ବିସ୍କୁଟ ପଣା କରିଦେଇଛି, ପାଣି ପକେଇ ସବୁ।
ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ହଉ, ଫାଷ୍ଟ ଆଉଥରେ କହିଦେନୁ। ହଁ।
ନମସ୍କାର।
ଫାଷ୍ଟ ଆଉଥରେ କହିଦେ। ଏ ଚଷମା ଭୁଲ ପିନ୍ଧୁଛୁ, ଜାଣିପାରୁନୁ। ହଁ।
ଭୁଲ ମତେ ପିନ୍ଧେଇଲା ନା।
ହେ, ଏମିତି ପିନ୍ଧନ୍ତି ଛୋଟ ପିଲାମାନେ, ଏମିତି ପିନ୍ଧନ୍ତି, ବଡ ପିଲାମାନେ ସେମିତି ପିନ୍ଧନ୍ତି। ହଁ ହଁ, କୁହ। ହଁ। ହୁଁ, ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଏତିକି ଥାଉ।
ହଁ, ସେତିକି ଅଛି, କୁହନ୍ତୁ ଦେଖିଆ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର।
ଜୋର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର।
ଏଠି ବକ୍ସ ନାହିଁ, ଶୁଭିବନି। ଟିକେ ପାଟିରେ ଟିକେ ଜୋର। ହଁ। କଣ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର।
ହଁ।
ଆମେ ଭଲରେ ଅଛୁ, ତମେ ଭଲରେ
ହଁ, ଷ୍ଟେଜ ଉପରେ ଯେତେବେଳେ ଫୋନ ଦିଆଯାଇଥିବ, ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର, ଆ ଆ ଆ, ଆ। ହଁ ନା? ସେ ଠିକ କହିବ ତ?
ଠିକ କହିବ।
ହଉ, ଠିକ ଅଛି। ହଉ, ଠିକ ଅଛି। ଚଷମା ଉଲ୍ଟେଇ ଦେଇଛନ୍ତି। ଏଇଥର ଫାଇନାଲ ଫାଇନାଲ ଯାହା।
ଭାଇ ନା, ବାପୁନ ଭାଇ ନା।
ହଁ।
ଏଣେ ଏକ ପାଇଁ ଅନଉଛୁ।
ହଁ, ରାମଦେବ ଭାଇ, ଯୋଉ ତ ଆପଣଙ୍କର ଯୋଉ ଫୁରଫୁରିଆ ଚୁଟି କି ଯୋଉ ପ୍ରୋଗ୍ରାମ ବଢିଆ ମାନୁଛି। ଏ ଯୋଉ ଫୁରଫୁରିଆ ଚୁଟି କି ଯୋଉ ଚଷମାଟି ଆଉ ଏଇ ଯୋଉ ଡ୍ରେସ କି ଯୋଉ ସ୍କର୍ଟଟି ଭାରି ବଢିଆ ମାନୁଛି, ପୁରା ନମ୍ବର ୱାନ। ଓକେ, ଯିବା, କୁହନ୍ତୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର। ଆପଣମାନେ ଭଲରେ ଅଛନ୍ତି ନା? ଆମେ ବହୁତ ଭଲରେ ଅଛୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣମାନେ ବହୁତ ଖୁସିରେ ରହୁଥିବେ।
ଖୁସି ରହୁଥିବେ। ଏମିତି ହେଲେ ମୁଁ ଏଇ ରକମ ଷ୍ଟେଜ ଏଇ ରକମ ବସିକି କହିଦେମି। ଆଉ ଦେଖ, ଖୁସି ମାକୁ ଦେଖ ନା, କହିମି ଆହୁରି ଭଲ କହିବ। ସେ ବି କହିଦେଲେ କେମିତି। ହୁଁ, କୁହ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ନମସ୍କାର।
ହ୍ୟାଲୋ ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି? ମୁଁ ଭଲ ଅଛି। ଯେମିତି ଆପଣ କହିବେ ସେମିତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛନ୍ତି? ଯେମିତି ଆପଣ କହିବେ ସେମିତି। ଭଲସେ କହିଦେଲେ, ତମେ ଏମିତି କହିଦେଇକି ଅଧାରେ ପଳେଇଲେ କେମିତି ହବ? ଭଲସେ କହିବେ। ଏଇ ଦେଖ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଗବାନ ପାଖରେ ମୋର ଏତିକି କାମନା, ଆସି ଆପଣଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଜୟ ଜଗନ୍ନାଥ କହିବ ହେଲା। ଚଷମା କାଇଁ? ଚଷମା ପିନ୍ଧିଲେ ତମେ କେମିତି କହିବ? ଚଷମା ପିନ୍ଧିକି କହିବ ନା ଆଉ। ହଁ।
ହେଲେ
ସେଣିକି କାକା କୁହ, କାକା କୁହ, କାକା କୁହ ନା, କାକା କୁହ ନା। Hello, high friend.
ନମସ୍କାର। ଜୟ ଜଗନ୍ନାଥ। ହରି ବୋଲ।
ହରି ବୋଲ। ହୁଳହୁଳି ପକେଇଦେ ଏବେ, ହୁଳହୁଳି ପକେଇ ସମାପ୍ତ କରିଦେ। ଆଉ ଦେଖ, ମୁଁ କହିବି। ହଁ, କହିମି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ, ନମସ୍କାର।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା।
ଭଗବାନ ଏତିକି ପ୍ରାର୍ଥନା।
ସେ ଆପଣଙ୍କୁ ଭଲ ରଖନ୍ତୁ।
ସେ ପାଖ ଭଲ ରଖନ୍ତୁ।
ଖୁସି ରଖନ୍ତୁ।
ଖୁସି ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ହରି ବୋଲ।
ଶଙ୍ଖ ଟିକେ ଫୁଙ୍କି ଦିଅ।
କାକାକୁ ତ ଅନେଇ ପାରୁନି ସିଧାର।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ସହିତ ଆଜି ଅଛନ୍ତି ଖୁସିମା। ତ ଚାଲନ୍ତୁ, ଖୁସିମାଙ୍କ ପାଖରୁ ଆଜିର ପ୍ରୋଗ୍ରାମ ଆରମ୍ଭ କରିବା। ଖୁସିମା କହିବେ। ତ କାଲି ଯେହେତୁ ଆମର ଭିଡ଼ିଓଟି ସାଉଣ୍ଡ ପ୍ରୋବ୍ଲେମ ହେଇଥିଲା, ଭିଡ଼ିଓ ଟିକେ ଆମେ କମ୍ପ୍ଲିଟ୍ ହେଇପାରିନଥିଲା। ତ ଆପଣମାନେ ଦେଖିଥିବେ ଭିଡ଼ିଓକୁ, ବହୁତ ସାରା ମଜାମସ୍ତି ହେଇଥିଲା। ସମସ୍ତଙ୍କ ଆଶା ପୂରଣ ହବ। ସେ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହାନ୍ତି, ସେ ଜଲ୍ଦି ଯାଇ ଦେଖନ୍ତୁ। ତ ଆଜି କମ୍ପ୍ଲିଟ୍ କରିବା ଭିଡ଼ିଓକୁ। ଆଉ ଖୁସିମାଙ୍କୁ ପଚାରି ବୁଝିବା ତାଙ୍କୁ କଣ ଖାଇବାକୁ ଭଲ ଲାଗେ। ସେ ଗୋଟେ ଖାଇବାର ନାଁ କହିବେ ଆଉ ସମସ୍ତେ କହିବେ ଗୋଟେ ଖାଇବାର ନାଁ, କାହାକୁ କଣ ଖାଇବାକୁ ଭଲ ଲାଗେ ଗୋଟେ ଖାଇବାର ନାଁ, ଆଉ ତା ସହିତ କୋଉ ଜାଗାକୁ ଯିବା ପାଇଁ ଭଲ ଲାଗେ ସବୁଠୁ। ଗୋଟେ ମୋର ଏଇ ଇଚ୍ଛା ଅଛି ଯେ ଏଇ ଜାଗାକୁ ମୁଁ ଗଲେ ବହୁତ ଖୁସି ହେବି। ତ ସମସ୍ତେ ଆଜି ଉତ୍ତର ରଖିବେ। କାଲି ରାମଦେବ ବାବା ଉତ୍ତର ରଖିଥିଲେ ଯେ ସେ ଯିବେ ଚିଡ଼ିଆଖାନା, ଆଉ ତାଙ୍କୁ ଖାଇବାକୁ କଣ ଭଲ ଲାଗେ?
ରସଗୋଲା।
ରସଗୋଲା। ଆଉ ତ ଏମିତି ସାରା ବହୁତ ସାରା ଉତ୍ତର ରହିଛି ସମସ୍ତଙ୍କର। ଯୋଉମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଆଜି ପଚାରି ବୁଝିବା ଖୁସିମାଙ୍କଠୁ। ଖୁସିମା ଆଜି କହିବେ ତାଙ୍କୁ କଣ ଖାଇବାକୁ ଭଲ ଲାଗେ ଅଧିକ।
ମତେ ଖାଇବା ଭଲ ଲାଗେ ଆଇସ୍କ୍ରିମ।
ଆଇସ୍କ୍ରିମ। ଆଉ?
ଆଉ ବୁଲିବାକୁ।
ବୁଲିବାକୁ କୋଉଠିକୁ ଯିବାକୁ ଭଲ ଲାଗେ?
ନନ୍ଦନକାନନ।
ନନ୍ଦନକାନନ, ଓକେ। ତ ଫାଇନାଲି ଆପଣମାନେ ଶୁଣିପାରିଲେ ତ, ମାନେ ଖୁସିମା ଉତ୍ତର ରଖିଲେ ଯେ ତାଙ୍କୁ ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ ଆଉ ସେ ନନ୍ଦନକାନନ ଯିବା ପାଇଁ ଭଲ ପାଆନ୍ତି, ମାନେ ସେ ଗଲେ ଟିକେ ପଶୁ ପକ୍ଷୀ ଦେଖିବେ ସେଠି। ହଉ ଖୁସିମା, ନନ୍ଦନକାନନରେ କଣ ଅଛନ୍ତି?
ପଶୁ ପଶୁ।
ଆଁ?
ପଶୁ ପଶୁ।
ପଶୁ ପକ୍ଷୀ, ପଶୁ, ଓକେ। ଖୁସିମା କହିଲେ ପଶୁ ପକ୍ଷୀ ଅଛନ୍ତି, ସେ ଦେଖିବା ପାଇଁ ଯିବେ।
ନାଁ କହ, ନାଁ କହ, ପଶୁ ପକ୍ଷୀଙ୍କ ନାଁ କହ।
ତ ଚାଲନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଏଠି ମାଳିଆ ମା, ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଉ ମାନେ ତାଙ୍କୁ କଣ ଖାଇବାକୁ ଅଧିକ ଭଲ ଲାଗେ। ହଁ। ତ ଚଷମା ପିନ୍ଧତେ ପଡିବ।
ନା, ଆମର ଚଷମା
ଏଇ ଚଷମା ନ ପିନ୍ଧିଲେ ଉତ୍ତରଟା ଦେଇ ହବନି।
ମୋର ଉତ୍ତର ଦେମିନି ଚଷମା।
ଏଇ ଭିଡିଓଟା ନାଁ ହେଲା ଆମର ସମସ୍ତଙ୍କ ଆଶା ପୂରଣ ହବ, ମାନେ ଯିଏ ଯାହା କହିବ ତାଙ୍କ ଆଶା ପୂରଣ ହବ, ମାନେ ତାଙ୍କୁ ଆଣି ସବୁ ଜିନିଷ ଦିଆଯିବ ଯିଏ ଯାହା କହିବ। ତ ଆପଣ ହଁ ମାନେ ଗୋଟେ ଖାଇବା ନା, ମାନେ ସବୁଠୁ ମାନେ ଫେଭରେଟ ଖାଇବା ମୋର, ମାନେ ଯେଟା ଉତ୍ତର ଦବ ଯେ ଏଇଟା ମୋର ସବୁଠୁ ଫେଭରେଟ ଖାଇବା, କୁହନ୍ତୁ। ତ ମାଳିଆ ମା ଟିକେ ଲାଜି ଯାଇଛନ୍ତି, ସେ କହିବେ କିନ୍ତୁ ହଁ।
ମତେ ମାଲମା ଖାଇତେ ଭଲ ଲାଗେ।
ତମେ ଆସ ଏଇଠି। ତମେ କଣ ଏଇ ମା ଅଛି।
କଣ ଖାଇବା ଭଲ ଲାଗେ? ତ ମାଳିଆ ମା ତାଙ୍କର ଉତ୍ତର ରଖିଛନ୍ତି, ତାଙ୍କୁ ମାଲେପା ଖାଇବାକୁ ଭଲ ଲାଗେ। ତାଙ୍କର ଫେଭରେଟ ଖାଇବା ହଉଛି ମାଲେପା। ତ ଆପଣମାନେ ଜାଣିଥିବେ, ଯଦି ମିଠା ଦୋକାନରେ ମାଲପା ତ କୋଉଠି କଣ କୁହାଯାଉଥିବ, କିନ୍ତୁ ଆମର ଏପଟେ ମାଲପା କୁହନ୍ତି। ତାଙ୍କୁ ମାଲପା ଖାଇବାକୁ ଭଲ ଲାଗେ। ହଁ।
ଗରମ ଗରମ ଜିଲିପି।
ହଁ, ତା ଭିତରେ କୋଉଟା ମାନେ ଗୋଟେ ଖାଇବା?
ଜିଲାପି।
ଏବେ ମା କହିବେ, ହଁ କହିବେ। ତ ଫାଇନାଲି ଗୋଟେ ଫେଭରେଟ ଖାଇବା ମାନେ କହିଲେ ମାଳିଆ ମା, କଣ? ଜିଲାପି। ତାହେଲେ ମାଲପା କ୍ୟାନସଲ ହେଇଗଲା, ଜିଲାପି।
ହଁ, ଏଇଟା କଣ କଣ ଅପସନ ରହିଲା।
ଏଇଟା ଅପସନ ରହିଲା। ତ ମାଳିଆ ମାଙ୍କୁ ଏଇ ଅପସନ କୁ ନୋଟ କରାଯାଉ, ତାଙ୍କର ରହିଲା। ହଁ।
ମା ଭଲ ଖାଉଥିଲେ।
ମା ପୁରା ହିରୋଇନ, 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 ମା ପୁରା ହିରୋଇନ। ତ ଫାଇନାଲି ମାଳିଆ ମାଙ୍କର ରହିଲା ଜିଲାପି। ଜିଲାପି ତାହେଲେ ଗୋଟେ ଆଣିକି ଦେମି।
ମା ପୁରା ହିରୋ।
ଗୋଟେ ତ ଜିଲାପି ଖାଇବା କଥା।
ଆଉ କୋଉ ଜାଗାକୁ ମାନେ ଭଲ ଲାଗେ ଅଧିକ ଯିବା ପାଇଁ?
କହିବ।
ହୁଁ।
ମତେ ପୁରୀ ଯାଇତେ ଭଲ ଲାଗେ।
ପୁରୀ ଯାଇତେ। ତ ମାଳିଆ ମା ଉତ୍ତର ରଖିଛନ୍ତି, ତ ତାଙ୍କୁ ପୁରୀ ଯିବା ପାଇଁ ଭଲ ଲାଗେ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଠିକ ଅଛି, ତାଙ୍କ ଆଶା ନିହାତି ଆମେ ପୂରଣ କରିବା, ତାଙ୍କୁ ପୁରୀ ବୁଲେଇତେ ନେଇଯିବା। ତ ବହୁତ ଜଣଙ୍କର ଏଠି କାଲିର ଯୋଉମାନେ ଉତ୍ତର ରଖିଥିଲେ, ସେମାନଙ୍କର କଣ ଉତ୍ତର ରହିଥିଲା ଆପଣମାନେ ବି ଯାଇ ଦେଖିପାରିବେ। ତ ପୁରୀ ନିହାତି ନେଇକି ଯିବି। ଆଉ ଖୁସିମା କହିଲେ ନନ୍ଦନକାନନ, ରାମଦେବ ବାବାଙ୍କର ବି ଯିବାର ଅଛି ନନ୍ଦନକାନନ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢିବା। ଆଉ ବର୍ତ୍ତମାନ ସେପଟେ ମା ବସୁଛନ୍ତି, ତାଙ୍କ ମାଙ୍କ ପାଖରୁ ଉତ୍ତର ରଖିବା। ତ ମା ଗୋଟେ ଖାଇବାର ନାଁ କହିବେ, ଯାହାକି ମାନେ ସିଏ ତାଙ୍କୁ କୋଉ ଜିନିଷଟା ଗୋଟେ ଖାଇବା କହିବେ ଯାହାକି ତାଙ୍କୁ ସେଇଟା ଭଲ ଲାଗେ।
ମୁଁ କହିବି ନା?
ନା ନା।
ମତେ ସବୁଠାରୁ ରସମଲେଇ ଭଲ ଲାଗେ।
ଏ।
Wow! ତ ଫାଇନାଲି ମା ଉତ୍ତର ରଖିଛନ୍ତି, ତାଙ୍କୁ ରସମଲେଇ ଭଲ ଲାଗେ।
ରସମଲେଇ ଆଣିକି ଦବ।
ତ ମାଙ୍କର ଫେଭରେଟ ଖାଇବା ହେଲା ରସମଲେଇ। ଆଉ କୋଉ ଯିବାକୁ ମାନେ କୋଉ ଜାଗାକୁ ଯିବାକୁ ଇଚ୍ଛା ଅଛି?
ସେଇ ଠାକୁର ଜଗନ୍ନାଥ ପାଖକୁ ଯିବ, ଆଉ କୋଉଠି ଯିବ?
ଜଗନ୍ନାଥ ପାଖକୁ।
ବଡ ଠାକୁର।
ପୁରୀ ଯିବା ପାଇଁ ଇଚ୍ଛା ଅଛି ନା ବି?
ହଁ, ଇଚ୍ଛା ନାହିଁ ନା।
ଯିବେ ତାହେଲେ ବୁଲିବା ପାଇଁ?
ଯାଇତେ କିଏ ଇଚ୍ଛା କରିବନି?
ଯିବା ନା ତାହେଲେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା? ଆଁ, ଯିବୁ ଯଦି କଣ ନେଇଯିମି କହ?
ମୁଁ ଏକୁଟିଆ ଯିବି ନା, ସେ ଗୋଟେ ଲୋକ ଯିବେନି ଆଉ।
ହଁ, ସେ ଯିବେ।
ବାହାକୁ ନେଇଯିବା। ତ ଓକେ, ଠିକ ଅଛି। ତ ଫାଇନାଲି ଖୁବ ଶୀଘ୍ର ଆମେ ଯିବୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଯେହେତୁ ଆମ ଗ୍ରୁପର ଅଧିକ ମେମ୍ବର୍ସ ମାନେ ୟା ଭିତରେ ମାନେ ପୁରୀ ପାଇଁ ସମସ୍ତଙ୍କର ରହିଛି। ତ ଦେଖିବା। ଆଉ କିନ୍ତୁ ରାମଦେବ ବାବାଙ୍କର ରହିଛି ନନ୍ଦନକାନନ, ଖୁସିମାଙ୍କର ରହିଛି ନନ୍ଦନକାନନ, ଏମିତି ଆଉ ଯୋଉ ବହୁତ ଜଣଙ୍କର ରହିଛି ନନ୍ଦନକାନନ। ତ ୟା ଭିତରେ ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢିବା। ବର୍ତ୍ତମାନ ବୋଉ ଅଛନ୍ତି, ବୋଉଙ୍କୁ କୋଉଠିକି ଯିବା ପାଇଁ ଭଲ ଲାଗେ ଆଉ କଣ ଖାଇବା ପାଇଁ ଭଲ ଲାଗେ, ତାଙ୍କ ସହିତ ସିଧାସଳଖ ଆମେ ଉତ୍ତର ରଖିବା। ବୋଉ, କଣ ଖାଇବା ପାଇଁ ଭଲ ଲାଗେ ସବୁଠୁ? ଆଁ? ଚଷମା।
ନା ନା, ମୁଁ ଚଷମା
ଚଷମା ନାଇଁ ଦେଲେ ଟିକେ ନାଇଁ।
କହିବୁ ନା ଆଉ। ନହେଲେ ନେଇ ହବନି।
ନାଇଁ ଦେ, ନାଇଁ ଦେ। ତ ଫାଇନାଲି ଚାଲନ୍ତୁ ବର୍ତ୍ତମାନ ପଚାରିବା ବର୍ତ୍ତମାନ ବୋଉଙ୍କୁ, ବୋଉ ରଖିବ ଉତ୍ତର, ତାଙ୍କୁ କଣ ଖାଇବାକୁ ଭଲ ଲାଗେ?
ମିଠା ଛାଡି ମତେ ଆଉ ସବୁ ଖାଇତେ ଭଲ ଲାଗେ।
ନା, ସବୁ ନୁହେଁ, ମାନେ ଏଇ ନା ଏମିତି କିଛି ଜିନିଷ କହିବ ଯେ ଏଇ ଜିନିଷଟା ଆମର ପଏଣ୍ଟ ହେଇକି ରହିବ, ଯାହାକି ଏଇ ଜିନିଷ ସମସ୍ତଙ୍କୁ ଖାଇବାକୁ ଦିଆଯିବ। ଯେତେବେଳେ ଆମେ ବୁଲିବାକୁ ଯିବୁ, ସେଇ ଜିନିଷ ସମସ୍ତଙ୍କୁ ଖାଇବାକୁ ଦବୁ ତାରି ଭିତରେ। ତ ହଁ, କଣ ଖାଇବାକୁ ଭଲ ଲାଗେ? ପିଆଜି। ଲୋ, ସତ ନହେଲେ ବୋଉ ତ ସେଇ ନାକି ଯୋଉ ଅଜା ଯେତେବେଳେ ବଞ୍ଚିଥିଲେ ପିଆଜି ନେଇକି ଆସିକି ଦଉ ନାକି? ମୋ ସତରେ ମୋର ମନେ ଅଛି।
ମିଠା ମୋର ଇଚ୍ଛା ନାହିଁ।
ଆଁ? ମୋର ମନେ ଅଛି ଯେତେବେଳେ ମାନେ ଅଜା ଯେତେବେଳେ ଆସେ ଆମ ଘରକୁ, ଅଜା ତ ମରିଗଲେଣି, ମାନେ ବୋଉଙ୍କର ବାପା, ମାନେ ସେ ଯେତେବେଳେ ଆସନ୍ତି, ବୋଉ ଅଜା ପିଆଜି ନେଇକି ଆସେ ନା ସବୁବେଳେ। ତାହେଲେ ବୋଉର ଫେଭରେଟ ହେଲା
ତୋ ବା ସେରକମ ତାଙ୍କର ପିଆଜି ଭାରି ପସନ୍ଦ।
ତ ଫାଇନାଲି ବୋଉଙ୍କର ମାନେ ଇଚ୍ଛା ନିହାତି ପୂରଣ କରିବା। ବୋଉଙ୍କର ଫେଭରେଟ ପିଆଜି, ମାନେ ଆଜି ପର୍ଯ୍ୟନ୍ତ ମାନେ ମୁଁ ପୁଅ ହେଇକି ତାଙ୍କୁ ଜାଣିପାରିଲିନି। ଆଜି କୌଣସି କାରଣ ଦେଖନ୍ତୁ, ମାନେ ଏମିତି ପଚାରି ପଚାରି ବୁଝିଲି ଯେ ବୋଉଙ୍କର ଫେଭରେଟ ହେଲା ପିଆଜି। ତ ଓକେ, ଠିକ ଅଛି, ବୋଉଙ୍କର ଆଶା ଆମେ ନିହାତି ପୂରଣ କରିବା, ପିଆଜି ତାଙ୍କୁ ଖାଇବାକୁ ଦେବା। ଆଉ କୋଉ ଜାଗାକୁ ଯିବା ପାଇଁ ଅଧିକ ମାନେ ଇଚ୍ଛା ଅଛି ଆଉ ଭଲ ଲାଗେ?
ପୁରୀ।
ପୁରୀ। ଆଉ ପୁରୀ ଯଦି ଯିବୁ ତାହେଲେ ଗାଡିରେ ବସିକି ଯିବୁ ନା?
ଗାଡିରେ ତ ଯାଇପାରିବେ।
ଆଉ କୋଉଥିରେ ଯିବୁ?
ଆଉ।
ଟ୍ରେନ ଲ। ତ ତାହେଲେ ଆମର ଯେତିକି ସବୁ ବୁଲିବାକୁ ଯିବା, ଟ୍ରେନ ଲ ଯିବା ସଫର। ଆଁ, ତ ଓକେ, ଫାଇନାଲି ବୋଉ କହିଲେ ଯେ ତାଙ୍କୁ ପୁରୀ ଯିବା ପାଇଁ ଭଲ ଲାଗେ। ଆଉ ସମସ୍ତ ବହୁତ ଲୋକଙ୍କର ଇଚ୍ଛା ରହିଛି ଯେ ପୁରୀ। ଆଁ?
ଏଇ ଚାପି ହାତ।
ତ ଓକେ, ଆମେ ନିହାତି ପୁରୀ ବୁଲେଇ ନେବା ବୋଉଙ୍କୁ, କିନ୍ତୁ ତାଙ୍କର ଯୋଉ ପ୍ରୋବ୍ଲେମ, ବାନ୍ତି ପ୍ରୋବ୍ଲେମ, ସେ ତ ଗାଡିରେ ଯାଇପାରିବେନି। ମୁଁ କଣ କରିବା ତାହେଲେ? ବୋଉ, କଣ କରିବା? ଆଁ?
ଗୋଟେ ହସ କଥା। ମାମୁଁ ନେଇ ଯାଇଥିଲା ପୁରୀ, ପୁରୀ ନ ଯାଇଥିଲି ଯା। ଫାଳେ କାକୁଡିକି ଭାଇ ଭଉଣୀ ଦି ଜଣ ଖାଇକି ଆସିଲେ।
କିଏ କିଏ ହେଲା?
ଗଲା କତରୁ ବାନ୍ତି ଆସିଲା। ଆମ ଛାନିଆର ଆଉ ରୋଷେଇ।
ତ ଫାଇନାଲି ମାମୁଁ ଆଉ ହଉଛି ବୋଉ ଯାଇଥିଲେ ପୁରୀ, ମାନେ ଗୋଟେ କାକୁଡିକୁ ଫାଳେ ଫାଳେ ଖାଇକି ଆସିଛନ୍ତି, ତା ଭିତରେ ବାନ୍ତି ହେଇଥିବ, ହେଇଛି ନା?
ବାନ୍ତି ବି ସେ କାକୁଡି ରଖେଇଦେଲା।
ଅଣ୍ଡାକୁ ନେଇକି ଯାଇଥିଲା କାଳୀ ପୂଜାକୁ, କହିଲେ ଏଠି ମରିଯିବ।
ହଁ, କହିଲେ
ଏଭଳିଆ ବାନ୍ତି ତ କାଳୀ ପୂଜା ଯାଇକି ବାନ୍ତି।
ଆଉ ତା ବାପା ନେଇକି ଯାଇଥିଲେ ନା, ସେତେବେଳେ ଟ୍ରାକ୍ଟର ଚାଲୁଥିଲା।
ବାବୁଲା ଯାଇଥିଲା।
ଟ୍ରାକ୍ଟର ନେଇକି ଯାଇଥିଲେ, ବାନ୍ତି ମାନେ ସେଠି।
ଫାଇନାଲି ଆପଣ ମାନେ ଜାଣିପାରୁଥିବେ ବୋଉଙ୍କର ବୋଉ ଥରେ ପୁରୀ ଯାଇଛୁ ନା କେତେଥର ଯାଇଛୁ? କେତେଥର ପୁରୀ ଯାଇଛୁ? କୋଉଥା ଯାଇଥିଲୁ? ବସ୍ ଯାଇଛୁ? କେମିତି ଗଲୁ ତମେ?
ନା ନା, ବଡ ବସ୍ ଉପରେ ଛିଡା କରିଦିଅନ୍ତି।
କହିବ ମାନେ ଏତେ ମତେ ବାନ୍ତି ଯେ ଟ୍ରେନ ଯେତେବେଳେ ବ୍ରେକ୍ ମାରେ ମୁଁ ଠିଆ ହେଇ ପଡେ।
ଆଗରୁ ସବୁ ବସ୍ କରନ୍ତି।
ସେଇ ଥରେ ଦିଥର ଅଭ୍ୟାସ ହେଇଗଲା, ଆମ ଡର ବାନ୍ତି କରୁଥିଲା।
ଏଇ ଦେଇ ରୁନା।
ଏଇ କତି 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 କତି
ଆଗରୁ ବସ୍ କରିଥିଲେ ତାରା ତାରିଣୀ ଯୋଉ କେତେ କହନି 1352 ବାଦ। ଆଗରୁ ସବୁ ବସ୍ କରନ୍ତି ନା, ସବୁ ବୁଲତେ ଯାଆନ୍ତି 3 ଦିନ 7 ଦିନ। ବୁଢୀ ମା, ମୁଁ, ବାପା ସବୁ ଯାଇଥିଲୁ।
ବସର ବାନ୍ତି ହେଇଥିଲା?
ହଁ, ବାନ୍ତି ହେଇଥିଲା।
କାକୁଡି ଲଗେଇଥିଲୁ, କାକୁଡି ଖାଇ ଯାଇଥିଲୁ।
ତ ଫାଇନାଲି ବୋଉକୁ ପଛେ ବାନ୍ତି ହବ, ମୁଁ କାର ନେଇକି ଯିବି ତ। ହଁ, ତ ଆଗରେ ବସିବି, କାଚ ଖୋଲିଦେମି, ହାୱା ନାଗିବ, ସନରୁଫରେ ଠିଆ ହେଇ ପଡିବୁ।
ଗାଡି ଉପରେ ଗୋଟେ ସପ ପକେଇଦବ, ତକିଆ ଦେଇଦବ।
ବାନ୍ତି ହବନି, ଅଭ୍ୟାସ ହେଲେ ହବନି ସବୁ।
ତ ଓକେ, ଫାଇନାଲି ଆମେ ଚେଷ୍ଟା କରିବା।
ଅଭ୍ୟାସ ହେଲା ଯାଇକି ବାନ୍ତି ହବ।
ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢିବା। ବର୍ତ୍ତମାନ ଅଛନ୍ତି ଏପଟେ ଆମ ରୂପା। ତ ଚାଲନ୍ତୁ ତାଙ୍କୁ ପଚାରିବା ସେ କଣ ଖାଇବାକୁ ତାଙ୍କୁ ଭଲ ଲାଗେ। ମାମା, ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧ ମାମା, ଚଷମା ଦିଅ।
ତାକୁ ଆଳୁ ଆମ୍ବୁଲ ଦଳଟା ଭଲ ତାର ଫେଭରାଇଟ ଖାଦ୍ୟ। ଇଏ କି ସାବର?
ସେ ନାଇଁ।
ମୁଁ ଜାଣିଲା ଏସପି ଦୁର୍ଗା ଦେଖୁଥିଲି।
SP Durga.
SP Durga ଦେଖିବା ପାଇଁ।
ମାର ଆହୁରି ଗୋଟେ ଫେଭରାଇଟ ଜାଣିଛୁ ନା? ସିରିଏଲ।
ହଁ, ପୁରା ଦିନ ମୋର ପୁଣି ଦେଖିବା ପାଇଁ କୋଉ ଜାଗା ଯିବା ପାଇଁ।
ନାଇଁ ଦଉ, ସିଏ ଯେମିତି ହେଲେ ନାଇଁ ଦେଲେ ହବ ନା ନା ନା।
ତ ଫାଇନାଲି ଚାଲନ୍ତୁ ବର୍ତ୍ତମାନ ରୂପାଙ୍କୁ ପଚାରି ବୁଝିବା ତାଙ୍କୁ କଣ ଖାଇବାକୁ ଭଲ ଲାଗେ। ପଖାଳ ଭାତ ଆଉ ଆଳୁ ଆମ୍ବୁଲ ଦଳା। ତ ରୂପାଙ୍କର ପ୍ରତିକ୍ରିୟା ରହିଲା ଯେ ତାଙ୍କୁ ପଖାଳ ଭାତ ଖାଇବାକୁ ଭଲ ଲାଗେ ଆଉ ଆଳୁ ଆମ୍ବୁଲ ମାନେ ପ୍ରାୟ ସମୟ ଖାଉଥିବେ, ଆପଣମାନେ ଦେଖିଥିବେ। ତ ଓକେ, କୋଉ ଜାଗାକୁ ଯିବା ପାଇଁ ଇଚ୍ଛା ଅଛି? ତ ପୁରୀ ଗୋଟିଏ ଉତ୍ତର ବର୍ତ୍ତମାନ ଚାଲିଛି, ତାଙ୍କୁ ବି ପୁରୀ ଯିବା ପାଇଁ ମାନେ ଭଲ ଲାଗେ। ତ ଓକେ, ତ ଫାଇନାଲି ମତେ ଯାଉ ଡିଷ୍ଟର୍ବ ହବ ନାହିଁ, ଯେହେତୁ ୟା ଭିତରେ ବହୁତ ଜଣଙ୍କର ରହିଛି ନନ୍ଦନକାନନ ଆଉ ପୁରୀ। ପୁରୀ ବୁଲେଇକି ନନ୍ଦନକାନନ ବୁଲେଇକି ପଳେଇ ଆସିବି ସିଧା, ଆଉ କୁଆଡେ ଅଲଗା ଦିଗ ଦେଇ ଯିବାକୁ ପଡିବନି।
ଏ ବାପୁନି କହିଥିଲା କୁଆଡେ ଯିବ ବୋଲି।
ଓକେ, ବର୍ତ୍ତମାନ ଆମ ସହିତ ଅଛନ୍ତି ରୁନା। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ କୋଉଠିକି ଯିବା ପାଇଁ ଭଲ ଲାଗେ।
ମୁଁ କାଲି କହିଦେଇଛି।
କହିଲି ସେ କଥାଟି ରେକର୍ଡ ହେଇନାହିଁ ମ୍ୟାଡାମ, ଆପଣ ଆଉଥରେ କୁହନ୍ତୁ।
ଆଉ କହିବି।
ଆଉ କହିବେନି ତ? ତାହେଲେ ଆପଣ ମାନେ ରୁନାଙ୍କ ପ୍ରତିକ୍ରିୟା ମାନେ ଶୁଣିବା ପାଇଁ, ଯେହେତୁ ରୁନା ହେଲେ ରୁନା କି ପଚାରିବେନି, ତାଙ୍କୁ ଯୋଉଠି ଅଧିକା ଲୋକ ହେବେ ସେଇଠି ନେଇଯିବା, ଆଉ ଯିଏ ଅଧିକା ଜିନିଷ ଯାହା ଖାଇବାର ଥିବ ତାକୁ ପଚାରିଦେବା।
ମୁଁ କୁଆଡେ ଯିବା ପାଇଁ କହିନାହିଁ, କିଛି ଖାଇବା ପାଇଁ କହିନି।
ତାହେଲେ ଖାଇବୁନି? ଓକେ।
ସିଏ ଘରେ ଜଗିବ।
ରୁନା କାଲିର ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ କୁଆଡେ ଯିବା ପାଇଁ ଭଲ ଲାଗେନି, ତାଙ୍କୁ ଘରେ ରହିବା ପାଇଁ ଭଲ ଲାଗେ, ଆଉ ତାଙ୍କର ବି ପ୍ରିୟ ଖାଦ୍ୟ ପଖାଳ ଭାତ। ତ ପୂର୍ବ ଭିଡିଓ ଯାହାକି ରେକର୍ଡ ହେଇପାରିନଥିଲା। ତ ଚାଲନ୍ତୁ ଆଗକୁ ବଢିବା। ବର୍ତ୍ତମାନ ଏଠି ଖୁଡି ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ପଚାରିବା ତାଙ୍କୁ କଣ ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ ପଚାରିବା କଣ ଖାଇବାକୁ ଖୁଡିକୁ ଭଲ ଲାଗେ ଅଧିକ। ହଁ।
ମୋର ଛେନା ମୁଡ଼କିଟା ପସନ୍ଦ ବେଶୀ।
ଓକେ, ଖୁଡି କହିଲେ ତାଙ୍କର ଛେନା ମୁଡ଼କି ପସନ୍ଦ। ଆଉ କୋଉ ଜାଗାକୁ ଯିବା ପାଇଁ ଭଲ ଲାଗେ?
ସେମିତି ନାଇଁ, ଯୋଉଠି ନେଲେ ଖୁସି, ସବୁ ଜାଗାରେ ମୋର ଖୁସି।
ସବୁ ଜାଗାରେ ଖୁସି, ମାନେ ସେ ଖୁସି ଲୋକ ଯେହେତୁ ସେ ସବୁ ଜାଗା ଯୋଉଠି ଗଲେ ବି ସେ ଖୁସି। ତ ଖୁଡିଙ୍କର ସେ କହିଲେ ଯୋଉଠି, ତାହେଲେ ଯୋଉଠି ଅଧିକା ଲୋକ ହବ ତାଙ୍କୁ ନେଇଯିବେ। ଆଉ ତ ଚାଲନ୍ତୁ ଆଗକୁ ଯିବା। ମୋର ସବୁଠୁ ବର୍ତ୍ତମାନ ଯାହାଙ୍କୁ ଆଗେ ପ୍ରଶ୍ନ ପଚାରିବାର ଥିଲା ଯେ କି ଆମର ଜେଜେ ବର୍ତ୍ତମାନ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରିୟ ଖାଦ୍ୟ କଣ ବା କଣ ଖାଇବାକୁ ଭଲ ଲାଗେ ଅଧିକା। ଭାତ ଡାଲି। ଜେଜେଙ୍କର ଫେଭରେଟ ହେଲା ଭାତ ଡାଲି, ମାନେ ପୁରା ଫେଭରେଟ ମାନେ ଖାଇବା ହଉଛି ଭାତ ଡାଲି। ମାନେ ରିଏଲ କଥା ଯୋଉଟା, ମାନେ ଜେଜେଙ୍କର କିଛି ଥାଉ ନଥାଉ, ତାଙ୍କ ଡାଲିଟି ହେଲେ ତାଙ୍କର ଭାତ ଉଡିଲା ନା କଣ ମା? କିଛି ଥାଉ ନଥାଉ ଡାଲିଟି ତାଙ୍କର ଫାଇନାଲି ଯଦି 2-3 ଦିନରୁ ଲେଟ୍ ହେଇଯାଇଛି, 4 ଦିନ ଡାଲି ଟିକେ ହେଇପାରିଲାନି, ଏଇ କଥାଟି ତାଙ୍କର ଆସେ ମୁହଁରେ। ତାଙ୍କର ଡାଲିଟି ହଉଛି ଫେଭରେଟ। ଆଉ ମାନେ କୋଉ ଜାଗାକୁ ଯିବା ପାଇଁ ମାନେ ଭଲ ଲାଗେ, ମାନେ ଗୋଟେ ଜାଗା ଏମିତି କି ମାନେ ସେଇଟା ଇଚ୍ଛା ଯେ ସେଇ ଜାଗାକୁ ଯିବା ପାଇଁ?
ଆଉ କୋଉଠି ଯିବା ତ ଏଥିଲା ପାଇଁ ଯାଇନି, ପାଗ ଭଲ କଲେ କହିବି ଯିବା।
କୋଉଠି କହୁନ?
ବାଡ଼ିକି ତାର।
ହଁ, ସେଇ ନେଲା ତ ମାନେ କୋଉ ଜାଗାକୁ ଯିବା ପାଇଁ ଇଚ୍ଛା ଅଛି ତାହେଲେ? କାଳିଭଙ୍ଗା। ତ ଫାଇନାଲି ମାନେ ଭଉଣୀ ଘରକୁ ଯିବା ପାଇଁ ବହୁତ ଇଚ୍ଛା ଅଛି। ମାନେ ଜେଜେଙ୍କର କହିବା କଥା ଯେ ତାଙ୍କର ବହୁତ ବଡ ଇଚ୍ଛା ଯେ ସେ ତାଙ୍କ ଭଉଣୀ ଘରକୁ ଯିବେ। ସେ ଯାଇନାହାନ୍ତି ବହୁତ ଦିନ ହେଲା।
ସେ କହିଥିଲେ ଯେ ତାଙ୍କ ଭଉଣୀ ଘରକୁ ନେବା ପାଇଁ, ଯେହେତୁ ବହୁତ ଦିନ ହେଇଗଲାଣି ଯାଇନାହାନ୍ତି, ତାଙ୍କର ଇଚ୍ଛା ଯେ ସେ ଭଉଣୀ ଘରକୁ ଯିବେ। ଆପଣମାନେ ଦେଖିଥିଲେ, ମୁଁ ଦିନେ ନେଇଯାଇଥିଲି ଗୋଟେ ଭଉଣୀ ଘରକୁ ତାଙ୍କର। ଆଉ ଜଣେ ବି ଭଉଣୀ ଅଛନ୍ତି, ଯାହାକି ଆପଣମାନେ କେବେ ବି ଭିଡ଼ିଓରେ ଦେଖିନାହାନ୍ତି। ତ ତାଙ୍କର ଇଚ୍ଛା ଯେ ସେ ତାଙ୍କ ଭଉଣୀ ଘରକୁ ଯିବେ ବୁଲିବା ପାଇଁ, ମାନେ ସେଇଟା ତାଙ୍କର ସବୁଠୁ ବଡ଼ ଇଚ୍ଛା। ତ ଓକେ, ମୁଁ ଚେଷ୍ଟା କରିବା ପୂରଣ କରିବା ପାଇଁ ଆଉ।
ବାପୁନୁ ଦେନି ବେ।
ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଶୁଣିଲେ ଜେଜେଙ୍କର ପ୍ରତିକ୍ରିୟା, ଜେଜେ କ'ଣ କହିଲେ। ମୁଁ କ'ଣ ଦେଖିବା କ'ଣ କହିଥିବ ବା, କୋଉଠି ଯିବା ନାହିଁ? ପୁରୀ କହିଥିବି। ରୁନା କୋଉଠି କହିଛି ଜାଣିନୁ? ନୋ ଆଇଡିଆ। ବା କହିଲା ଯେ ମୁଁ ଯିବି ଯଦି ମୋ ଭଉଣୀ ଘରକୁ ଯିବି। ତ ଫାଇନାଲି ଏଇ ତ ଥିଲା ସମସ୍ତଙ୍କ ମନରେ କିଛି କଥା। ତ ଆଶା କରୁଛି ସମସ୍ତଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଓକେ, ତ ବାଏ ବାଏ। ତ ରାମଦେବ ବାବା, ଟିକେ ଲାଷ୍ଟଟା କହିଦଉନୁ। ଫାଷ୍ଟ ତ ଆପଣ କହିଲେ, ଆରମ୍ଭ କରିଥିଲେ, ଲାଷ୍ଟ କ'ଣ କହିବୁ? ଡେଲି ବ୍ଲଗ ଦେଖୁଛ, କହିଦେ ପଡ଼ିବ ନା ମତେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
First କଣ?
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗଟି ଏଇଠି କରୁଛି। ଆଶା କରୁଛି ଆଜିର ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath. ହଁ, ଯିବା ଯିବା ଯିବା, ଟାଇମ୍ ନାହିଁ। ମାନେ ଦର୍ଶକ ମାନେ ଅପେକ୍ଷା କରୁଛନ୍ତି, ମାନେ ସେ ଏତେ ସମୟ ହେଲା ଭିଡ଼ିଓ ଦେଖିଲେଣି, ବୋରିଂ ହେଇଗଲେଣି। ହଁ।
ମାରିକି।
ତ ରାମଦେବ ବାବା ମାନେ ଲାଷ୍ଟ ବ୍ଲଗଟି ଏଣ୍ଡ କରୁଛନ୍ତି, କିନ୍ତୁ ଦେଖନ୍ତୁ କୋଉ ଷ୍ଟାଇଲ।
ଘଣ୍ଟା।
ହଁ।
2 ଘଣ୍ଟା।
2 ଘଣ୍ଟା ଲାଗିବ ଏଣ୍ଡ କରିଦେ?
ଆଉ।
ତ ମାମୁନି କହିଲେ 2 ଘଣ୍ଟା ଲାଗିବ, ଯଦି 5 ମିନିଟ୍ ଭିତରେ ଆପଣ କରିଦିଅନ୍ତୁ। ତାକୁ 2 ଘଣ୍ଟା ଲାଗିବ, ଆମେ ତ ସାଙ୍ଗେ ସାଙ୍ଗେ କରିଦେବୁ, ଏଣ୍ଡ ହେଇଯିବ।
ନା।
ହଁ।
ଖୁସିମା କହିଦବ, ଖୁସିମା।
ଖୁସିମା କହିଦେଲ।
ମାରିକି ଆଇଛି ପଚାର।
ହସିକି ପଳଉଛି। ନା, ଦେଖ, ପାଠ ପଢୁଛ, କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ।
ତୃତୀୟ ଶ୍ରେଣୀର। ମାନେ କଣ ଭାବିବେ, ତୃତୀୟ ଶ୍ରେଣୀର ମାମୁନା ପାଠ ପଢିଲେଣି, ଏତିକି କହିପାରିବେନି? ଖରାପ। ଖୁସି ମାକୁ ଯଦି କହିମି କହିଦେବି ସେ କିଣା। ହଉ ଦେଖ, ଖୁସି ମା ସେ କହିଦେଲ, କହିଦେଲ। ସେ କଣ ଖୁସି ମା ଭାବୁଛନ୍ତି, ସେ କହିପାରିବେନି। ଖୁସି ମା ଆସିଲ, କହିଦେଲ। ଖୁସି ପଳେଇଲା।
Love you one.
No, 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 no.
Dipu କହିଦବା ଆଇଲାଣି।
ଟିପୁ କହିଦବ ନା? ଟିପୁ କହିଦେଲୁ।
ମୁଁ ତାକୁ ଟିକେ ନେଇଯାଉନି।
କୁହ, କହିଦିଅ।
ହ୍ୟାଲୋ ଭାଇ, ନମସ୍କାର।
ହଁ, ତ ବ୍ଲଗ ଆରମ୍ଭ କଲାଣି, ଏଣ୍ଡ କର, ଘରକୁ ସବୁ ଯିବା, କହ।
ହଁ, ହ୍ୟାଲୋ ଭାଇ, ନମସ୍କାର।
ହଁ।
ଆଶା କରୁଛି ଏ ଭିଡ଼ିଓଟି ତମକୁ ଭଲ ଲାଗିଥିବ। ତାର ଏତିକି ସମୟ ପାଇଁ ରହୁଛି। ଲଭ୍ you, ଜୟ ଜଗନ୍ନାଥ।
ଏତିକି ସମୟ ପାଇଁ ରହୁଛି, କେତେ ସମୟ ପାଇଁ?
ହାତର ହାତର।
ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ହଁ।
ଗୁରୁଜନ।
ନା, ଫାଷ୍ଟ ଷ୍ଟାର୍ଟିଂ ଭଲସେ। ତ ଆମକୁ ଦେଖୁଥିବା ମୋର ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆଜି ପାଇଁ ବ୍ଲଗଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ଲଭ୍ you all, Jay Jagannath.
ଆମର ଦେଖୁଥିବା ଗୁରୁଜନ ମାନେ
ଜୋର ଜୋର, ହଁ।
ଆମର ଦେଖୁଥିବା ଗୁରୁଜନ ମାନେ ଭିଡ଼ିଓକୁ
କୁହ ନା ଭଲସେ ଭଲସେ। କଣ ମାନେ ଏଇଟା କଣ ଜାଣିବି, କିଛି ହସିବାର ନାହିଁ। ରାମଦେବ ବାବା କହିଦେବେ, ସବୁ କହିଦେବେ। ହଁ, ମନେ ପକେଇ କହିଦିଅ। ହଁ।
ଆମର ଦେଖୁଥିବା ଗୁରୁଜନ ମାନେ
ଘୁଷା ପାଠ ପଢୁଛି, ଯୋଉଠି ଭୁଲି ହଉଛି ଭୁଲି ହଉଛି।
ଆମକୁ ଦେଖୁଥିବା ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ହଁ।
ଆମକୁ ଦେଖୁଥିବା ଆମକୁ ଦେଖୁଥିବା ଗୁରୁଜନ ମାନଙ୍କୁ ଭୂମିଷ୍ଠ ପ୍ରଣାମ।
ଆଉ ଗୋଟେ ଭଲ୍ୟୁମ ବଢା।
ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you, ଜୟ ଜଗନ୍ନାଥ।
ଯାହା ବି ହଉ, ଆପଣ ଆଡଜଷ୍ଟ କରିଦେବେ। ଆଉ ରାମଦେବ ବାବା ଯେତିକି ପାରିଲେ କହିଲେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି, ରହୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Bye bye.